ସକାଳୁ ଚାଲିବାର ପାଞ୍ଚୋଟି ବଡ଼ ଲାଭ। ନମ୍ବର 1, ଚାଲିବା ଆପଣଙ୍କ ହୃଦୟକୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ହୃଦରୋଗର ଆଶଙ୍କା ହ୍ରାସ କରେ। ଏହି ଲାଭ ପାଇବା ପାଇଁ ସପ୍ତାହରେ 5 ଦିନ ଅତି କମରେ 30 ମିନିଟ ଚାଲିବା ଯଥେଷ୍ଟ ଅଟେ। ନମ୍ବର 2, କିଏ କହେ ଯେ ଆପଣ କେବଳ ଭାରୀ କିମ୍ବା ଜଟିଳ ବ୍ୟାୟାମ ଦ୍ୱାରା କ୍ୟାଲୋରୀ କମ କରିପାରିବେ। ଚାଲିବା ଦ୍ୱାରା ମଧ୍ୟ ଆପଣ ସହଜରେ ଓଜନ ହ୍ରାସ କରିପାରିବେ। ଆପଣ କେତେ କ୍ୟାଲୋରୀ କାଟିବେ ଏହା ଆପଣଙ୍କ ଚାଲିବାର ବେଗ, ଆପଣଙ୍କ ଓଜନ ଏବଂ କେତେ ଦୂର ଚାଲିବେ ତା ଉପରେ ନିର୍ଭର କରେ। ନମ୍ବର 3, ଚାଲିବା ଦ୍ୱାରା ତଳ ଶରୀରର ମାଂସପେଶୀକୁ ମଜବୁତ କରି ଆପଣଙ୍କ ଗୋଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ଗଣ୍ଠି ଏବଂ ଆଣ୍ଠୁ ଗଣ୍ଠି ସମେତ ସମସ୍ତ ଗଣ୍ଠିର ମାଂସପେଶୀକୁ ମଜବୁତ କରି ଗଣ୍ଠି ଯନ୍ତ୍ରଣାରୁ ହ୍ରାସ କରିଥାଏ। ନମ୍ବର 4, ଏହା ସବୁବେଳେ ପରାମର୍ଶ ଦିଆଯାଏ ଯେ ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହେଁ, ବରଂ କିଛି ସମୟ ଚଲାବୁଲା କରିବା ଉଚିତ। ଏହାର କାରଣ ହେଉଛି ଭୋଜନ ପରେ ଚାଲିବା ଆପଣଙ୍କ ରକ୍ତରେ ଶର୍କରା କମ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଭୋଜନ ପରେ ଚାଲିବା ମଧ୍ୟ ଏକ ଭଲ ବ୍ୟାୟାମ ଭାବରେ କାମ କରେ, ଯାହା ଆପଣଙ୍କୁ ଫିଟ୍ ରଖେ। ତେଣୁ ଏହାକୁ ଆପଣଙ୍କ ନିତ୍ୟକର୍ମରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚିନ୍ତା ଦୂର କରିବା ପାଇଁ 10 ମିନିଟର ଚାଲିବା ଏବଂ 45 ମିନିଟର ବ୍ୟାୟାମ ଆପଣଙ୍କ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ ଏବଂ ଚାପ ଏବଂ ଚିନ୍ତା ସ୍ତରକୁ ହ୍ରାସ କରିଥାଏ। ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଗକୁ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଜ୍ଞାନ ଗଙ୍ଗାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।